ଏମିତି କ'ଣ ହେଲା ଯେ ଯୁବ କଂଗ୍ରେସ ନେତା ନିଜ ମୁଣ୍ଡରେ ବନ୍ଧୁକ ଲଗାଇ ନିଜକୁ ଗୁଳି କରିଦେଲେ? ପୁରା ଅଞ୍ଚଳ ଥରିଗଲା, ସମସ୍ତଙ୍କ ଆଖି ଛଳଛଳ ହୋଇଗଲା। ଏତେ ବଡ଼ ନିଷ୍ପତ୍ତି କାହିଁକି ନେଇଗଲେ ଏହି ଯୁବ ନେତା ଜଣକ?
ଆଜି ସକାଳ 5ଟା ବେଳେ ସୋନପୁର ଥାନାରେ ବିନୋଦ ବିହାରୀ ମିଶ୍ରା ନାମକ ଜଣ ବ୍ୟକ୍ତି ରିପୋର୍ଟ କରିଥିଲେ। ତାଙ୍କର ମଝିଆ ପୁଅ ରାଜେଶ କୁମାର ମିଶ୍ର ନିଜକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ସୁଟ୍ କରି କରିଛନ୍ତି।
ନିଜକୁ ନିଜେ ଗୁଳି ମାରି ଜୀବନ ହାରିଦେଇଛନ୍ତି ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ସୁବର୍ଣ୍ଣପୁର ସହରର ଭଗବତୀ ପ୍ଲଟ ସ୍ଥିତ ନିଜ ଘରେ ନିଜକୁ ଗୁଳି ମାରି ଜୀବନ ହାରିଛନ୍ତି ଏହି କଂଗ୍ରେସ ନେତା। ଆଉ ଘର ଭିତରେ ପଡ଼ିଥିଲା ମୃତଦେହ, ଯାହାକୁ ଏମିତି ଉଦ୍ଧାର କରାଯାଇଛି। ହେଲେ କାହିଁକି ସେ ଜୀବନ ହାରିଲେ, ନିଜେ ନିଜକୁ ଗୁଳି କରିଦେଲେ, କେହି ଜାଣିପାରୁନାହାନ୍ତି। ତେବେ ତାଙ୍କ ଘରକୁ ସୋନପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ କୁହାଯାଉଛି, ସେ ଜଣେ ମିଷ୍ଟଭାଷୀ ଓ ମେଳାପି ମଣିଷ ଥିଲେ। କିଛିଦିନ ତଳେ ତାଙ୍କୁ କଂଗ୍ରେସର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଥିଲା। ଆଗରୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ରହି ଆସୁଥିଲେ। ବଲାଙ୍ଗୀର ଓ ସମ୍ବଲପୁରରୁ ଦୁଇଟି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଅପରପକ୍ଷରେ ଘଟଣାର ତଦନ୍ତ ଚାଲିଛି। ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ପାଖରୁ ବନ୍ଧୁକ, ମ୍ୟାଗାଜିନ୍ ଓ ମୋବାଇଲକୁ ଜବତ କରାଯାଇଥିବା କହିଛନ୍ତି ଏପଟେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଯାହା ଲେଖିଛନ୍ତି ମାନସିକ ଦୁଶ୍ଚିନ୍ତା ପାଇଁ, କ'ଣ ତାଙ୍କର ଆକ୍ଚୁଆଲି ଦୁଶ୍ଚିନ୍ତା ଥିଲା ସେଇଟା ଆମର ପ୍ରିଲିମିନାରୀ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ଆମର ଇନକ୍ୱାରି କଲା ପରେ, ଆମର ସମସ୍ତଙ୍କର ଷ୍ଟେଟମେଣ୍ଟ, ଘର ଲୋକଙ୍କର ଷ୍ଟେଟମେଣ୍ଟ ନେଲା ପରେ ଆମେ ସବିଶେଷ ଜାଣିପାରିବା। ମୁଁ ଗୋଟେ ମୋବାଇଲ ଆଉ ଆମର ବନ୍ଧୁକ ଆଉ ଗୋଟେ କ୍ୟାଟ୍ରିଜ୍ ଘଟଣାସ୍ଥଳରୁ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଫାୟାର ହେଇଛି, ଗୋଟେ କ୍ୟାଟ୍ରିଜ୍ ଆମକୁ ମିଳିଛି ସ୍ଥାନରୁ।
ତେବେ ପାରିବାରିକ କଳହରୁ ନିଜକୁ ଗୁଳି ମାରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଥିବା କୁହାଯାଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।